ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ, ଜଳିଲା ପାକିସ୍ତାନ। ଟ୍ରଫି ପ୍ରଦାନ ଉତ୍ସବରେ ନଥିଲେ ପାକିସ୍ତାନ କ୍ରିକେଟ ବୋର୍ଡର କୌଣସି ଅଧିକାରୀ। ବିଭିନ୍ନ ମହଲରେ ଉଠିଲା ପ୍ରଶ୍ନ। ପାକିସ୍ତାନ କହିଲା ପ୍ରତିନିଧି ପଠାଯାଇଥିଲା, ହେଲେ ମଞ୍ଚ ଉପରକୁ ଡାକିଲାନି ଆଇସିସି। ଜାତୀୟ ଶିକ୍ଷାନୀତିକୁ ନେଇ କେନ୍ଦ୍ର ଏବଂ ତାମିଲନାଡୁ ସରକାର ମୁହାଁମୁହିଁ। ସଂସଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ଡିଏମକେ ସରକାର। କଡ଼ା କାଉଣ୍ଟର କଲେ ଷ୍ଟାଲିନ। ଏନ୍ଇପି ଲାଗୁ ପାଇଁ କେବେ ହୋଇନଥିଲୁ ରାଜି। ଜୟନାରାୟଣଙ୍କ ବୟାନକୁ ନେଇ ଅଡୁଆରେ ବିଜେପି। ବିଧାନସଭା ଭିତରେ ଏବଂ ବାହାରେ ବିଜେଡିର ବିରୋଧ। କହିଲା, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କଲେ ବିରୋଧୀ। ବିଜେପି ନେତା ବାବୁ ସିଂ କହିଲେ, ଜୟନାରାୟଣଙ୍କ ମତ ବ୍ୟକ୍ତିଗତ। ରାଜନୀତିରେ ପୁଣି ବିଜୁ ଚର୍ଚ୍ଚା। ବିଜେପି ବିଧାୟକ ବାବୁ ସିଂ କହିଲେ, ବିଜୁ ବାବୁଙ୍କୁ ଘୃଣା କରୁଥିଲେ ନବୀନ। ହସ୍ପିଟାଲର ବିଲ୍ ଦେବା ପାଇଁ ଲୁଚିଥିଲେ। ଦିଲ୍ଲୀପ ରାୟଙ୍କ ଯୋଗୁଁ ଆସିଥିଲା ମର ଶରୀର। ବିଜେଡିର କାଉଣ୍ଟର, କହିଲା ମନ ଗଢା କଥା କହୁଛି ବିଜେପି। ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଏକର ଏକର ଜମିର ଜଙ୍ଗଲ ପୋଡ଼ି ପାଉଁଶ। ବିଭାଗୀୟ ମନ୍ତ୍ରୀ କହିଲେ, 310ଟି ଛୋଟ ପଏଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାରେ ନିୟୋଜିତ ସ୍ଥାନୀୟ ଲୋକେ। ଜଙ୍ଗଲ ନିଆଁ ଉପରେ ଡ୍ରୋନ୍ ରଖିଛି ନଜର। ଲୋକଙ୍କୁ କରାଯାଉଛି ସଚେତନ। ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇ ବିଧାନସଭାରେ କଂଗ୍ରେସର ହଲ୍ଲା ବୋଲ। ରାଜଧାନୀ ସମେତ ସବୁ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଭକ୍ତଙ୍କ ନେତୃତ୍ୱରେ ଦଳର ସବୁ ନେତା ଏକଜୁଟ।